ଦୀର୍ଘ ଦିନରୁ ମୌଳିକ ସୁବିଧା ପାଇଁ ଚାହିଁ ବସିଛନ୍ତି ଛାରପଦର ବାସୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ଅନ୍ତର୍ଗତ ଛାରପଦର ଗ୍ରାମ ଆଜି ବି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ। 18ଟି ପରିବାର ବସବାସ କରୁଥିବା ବେଳେ ନା ଅଛି ପିଇବା ପାଇଁ ପାନୀୟ ଜଳ, ନା ଗମନାଗମନ ପାଇଁ ପକ୍କା ରାସ୍ତା, ନା ଅଛି ପିଲାଙ୍କ ପାଠ ପଢ଼ିବା ପାଇଁ ବିଦ୍ୟାଳୟ। ଏପରିକି କୋମଳମତୀ ଓ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅଙ୍ଗନବାଡ଼ି ବି ନାହିଁ।
ପାଣି ଅସୁବିଧା, ରାସ୍ତା ଅସୁବିଧା। ସେ ଦୁକାକି ଜୋର ହେଲେ ସରି ବଇଁ କରି ନେଲେ ଏକା ପାରଡି ପାସ ଜାଗା ନେଲେ ଗାଡ଼ି ଆସିବ ଫୋନ କଲେ। ଯାଇଟା ଘର ଆଇଲେ କି ଦ୍ୱାର ଆଇଲେ ମିଶା ସେ ପାଖ ରହିଯିବ ଦୁଆର ପାଖେ ପଡ଼ସି ଆରି।
କିଛି ତ ଆମର ଗାଁ ଅସୁବିଧା।
କିଛି ଅସୁବିଧା କା।
ତମର ଗାଁ ଲୋକ ପିଲାଟି ମାନେ ପାଠ ପଢ଼ା ଅଛି କି ନାଇଁ?
ପାଠ ପଢ଼ବାର ନାହିଁ, କିଛି ପାଠ ନାହିଁ, ସାଠ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ।
ପାନୀୟ ଜଳ କହିଲେ ନାଳ ଭରସା, ପାଠପଢ଼ା କହିଲେ 3 କିଲୋମିଟର ଜଙ୍ଗଲ ମଧ୍ୟରେ ପାଦଚଲା ରାସ୍ତା ଡୁମୁରିଗୁଡ଼ା। ଆଉ କୋମଳମତୀ ପିଲାଙ୍କ ପାଇଁ ରହିଛି 5 କିଲୋମିଟର ଦୂରର ବେହେରାଗୁଡ଼ା ଅଙ୍ଗନବାଡ଼ି। ଏପରିକି ରାସ୍ତା ଖରାପ ହେତୁ 3 କିଲୋମିଟର ଖଟିଆରେ ବୁହା ହୋଇ ଯିବା ପରି ଆମ୍ବୁଲାନ୍ସ ସୁବିଧା ମିଳୁଛି।
ଗଲୁନି ଆଜ୍ଞା ପକନାକୁଡ଼ା ରାସ୍ତାକେ ଆରି ଗୁଲାଗାଁର ଲୋକେ ଚାଉଳ ମିଳିଲାନି, ମିଲବାଟା ହଇରାଣ ହେଇକରି ଗଲୁନି। କେ ଝୁଟାଇ ହେଲାଇନି, କେ କେନ୍ତା ହେଲାଇନି, ଯାହେଲେ ମିଶା ଗଲୁନି। ଆରି ଦେବାଟା ଛାଡ଼ବୁ ତାକି ତେବେ ଆମେ ଗଲୁନି ଏକା।
ତମର ପଞ୍ଚାୟତ କୋନଟା?
ମଚା ଗାଁ।
ଇତିନୁ କେତେ ଦୂର ହେଇଛି?
ଏସି ଗୋଟେ 20 ମିଟର ପରା, 20 କିଲୋମିଟର ପରା ହେଇଛି ଆରି।
ତେବେ ବର୍ତ୍ତମାନ ବିଦ୍ୟାଳୟ ସୁବିଧା ନଥିବା ହେତୁ 10ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏପରିକି ସେମାନେ ପାଠପଢ଼ା ବନ୍ଦ କରି ପରିବାର ପ୍ରତିପୋଷଣ ପାଇଁ ଛେଳି ଗାଈ ଚରାଇବା, ଜଙ୍ଗଲରୁ କାଠ ଆଣିବା ଭଳି କାମ କରୁଛନ୍ତି।
ଆଜ୍ଞା, ଆମର ଗାଁ ଛାରପଦର, ମୋର ନାଁ ଗୁରୁ ସାନ୍ତା। ଆମର ଗାଁ ପାଣି ନାହିଁ କି କରେଣ୍ଟ ନାହିଁ, ରାସ୍ତା ନାହିଁ। ଟୋକି ପିଲାମାନେ ପାଠ ପଢ଼ି ଯିବୁ ବୋଲେ ଜଙ୍ଗଲ ରାସ୍ତା ଲଗେଇ ଯିବାଟା ଡରି ଗଲାଇନି ଯିବାକେ। ସଙ୍ଗ ଗଲେ ଯିବାଇ ନାଇଁ ବୋଲେ ନାଇଁ, ସେ ସଙ୍ଗରେ ଯିବାଇଛେ ଆରି।
ତେଣୁ ପ୍ରଶାସନ ତରଫରୁ କୌଣସି ସୁବିଧା ସୁଯୋଗ ଗ୍ରାମବାସୀଙ୍କୁ ମିଳିଲେ ଉପକୃତ ହୁଅନ୍ତେ ବୋଲି ଆଶା ପ୍ରକଟ କରିଛନ୍ତି ଗ୍ରାମବାସୀ। ତେନ୍ତୁଳିଖୁଣ୍ଟି ବ୍ଲକରୁ ଦିଲୀପ କୁମାର ସୁନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।